ନମସ୍କାର ଦର୍ଶକ ବନ୍ଧୁ, ପ୍ରଭାତୀ ମହାପାତ୍ର ପଣ୍ଡାଙ୍କର ଚ୍ୟାନେଲ ଭରସା ପ୍ରଭାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଗୀତାଞ୍ଜଳି ମହାପାତ୍ର, ଗେଡିଆପଲ୍ଲୀ ଖୋର୍ଦ୍ଧାରୁ ଆଜି ଗୋଟିଏ କବିତା ପାଠ କରିବି, ଆପଣମାନେ ଶୁଣିବେ। ଯଦି କବିତାଟି ଆପଣମାନଙ୍କ ମନକୁ ଛୁଏଁ, ତାହେଲେ କମେଣ୍ଟରେ ମତାମତ ଦେବେ ଆଉ ବନ୍ଧୁ ପରିଜନଙ୍କ ସହିତ ସେୟାର ମଧ୍ୟ କରିବେ। ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି। ତେବେ ପାଠ କରୁଛି ମୋର କବିତା ଜୀବନ୍ତ ଈଶ୍ୱର। ପିତାମାତା ସିନା ଜୀବନ୍ତ ଈଶ୍ୱର, ନମିବ ତାଙ୍କ ପୟରେ। ତାଙ୍କ ଆଶୀର୍ବାଦ ଥିଲେ ମଥା ପରେ, ସଫଳ ସର୍ବକର୍ମରେ। ତାଙ୍କ ପଦ ସେବା କରୁଥିଲେ ନିତ୍ୟ, ହୁଅନ୍ତି ଈଶ୍ୱର ଖୁସି। ସତକର୍ମ କରି ଦିନ କଟିଯାଏ ଆନନ୍ଦରେ ହସି ହସି। ପିତାମାତା ଠାରେ ଅବହେଳା କରି ମନ୍ଦିର ଯାଇ କି ଲାଭ? ଷୋଡ଼ଶୋପଚାର ପୂଜା କରିଲେ କି ଖୁସି ହୋଇବେ ମାଧବ? ବିପଦ ବେଳରେ ସାହା ହୁଏ ଯିଏ, ସେ ତ ଜୀବନ୍ତ ଈଶ୍ୱର। ଭୁଲ ନାହିଁ କେବେ ଜୀବ ଥିବା ଯାଏ ତାଙ୍କର ଏ ଉପକାର। ସୁଯୋଗ ମିଳିଲେ ଜୀବନରେ କେବେ ନିଶ୍ଚୟ ଶୁଝିବ ଋଣ। ତେବେଟି ଈଶ୍ୱର ଆଶିଷ ଢାଳିବେ, ନଯିବ ତା ଅକାରଣ। ସଦଗୁରୁ ଆମ ଜୀବନ୍ତ ଈଶ୍ୱର, ଦୂର କରି ଅଜ୍ଞାନତା। ଜୀବନ ପଥରେ ବାଟ ଚାଲିବାକୁ ଦେଖାନ୍ତି ଆଲୋକ ରେଖା। ଏମାନଙ୍କ ଠାରେ କୃତଜ୍ଞ ରହିବା ଅଟଇ ସିନା ଉଚିତ। ନ୍ୟାୟାଚାର କର୍ମ କରୁଥିବା ଯେବେ ମନ୍ଦିର ଯିବା ଗୋମିତ। ଲୋକ ଦେଖାଣିଆ ମନ୍ଦିର ଯିବାରେ ଈଶ୍ୱର ନୁହନ୍ତି ଖୁସି। ମାନବୀୟ ଗୁଣେ ସନ୍ତୁଷ୍ଟ ହୁଅନ୍ତି, କରୁଣା ଢାଳନ୍ତି ହସି, କରୁଣା ଢାଳନ୍ତି ହସି। ଜୟ ଜଗନ୍ନାଥ।